ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଅନ୍ ଟିଭିରେ ଦିନ ତମାମ ଖବରକୁ ନେଇ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ଅସିତ। ବ୍ରହ୍ମପୁରଠାରେ ଗଞ୍ଜାମ ହାଟ ନିର୍ମାଣ କରିବା ନେଇ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ସହରର କର୍ପୋରେସନ ରୋଡଠାରେ ଏହି ହାଟ ନିର୍ମାଣ ପାଇଁ ଚିହ୍ନଟ ହୋଇଥିବା ପଡ଼ିଆରେ ଭୂମିପୂଜନ ସହ ନିର୍ମାଣ କାର୍ଯ୍ୟ ଆରମ୍ଭ ନେଇ ଶୁଭ ଦିଆଯାଇଛି। ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁଙ୍କ କରକମଳରେ ଏହି ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ହୋଇଥିବା ବେଳେ ବିଧାୟକ ବିକ୍ରମ ପଣ୍ଡା, ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ, ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ସୁଭାଷ ମହାରଣା ପ୍ରମୁଖ ଭୂମିପୂଜନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବର୍ତ୍ତମାନ ଗଞ୍ଜାମ ହାଟ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାକୁ ଥିବାବେଳେ 2021 ଡିସେମ୍ବର 18 ତାରିଖ ସୁଦ୍ଧା ନିର୍ମାଣ କାର୍ଯ୍ୟକୁ ସମ୍ପନ୍ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ହାଟ ନିର୍ମାଣ ପାଇଁ ଭୁବନେଶ୍ୱରର ଏକ ଘରୋଇ ସଂସ୍ଥାକୁ ଟେଣ୍ଡର ପ୍ରଦାନ କରାଯାଇଛି। ଗଞ୍ଜାମ ହାଟ ନିର୍ମାଣ କ୍ଷେତ୍ରରେ 22 କୋଟି 45 ଲକ୍ଷ ଟଙ୍କା ବ୍ୟୟ କରାଯିବ। ଗତ ଜୁନ୍ ମାସ 19 ତାରିଖରୁ ହାଟ ନିର୍ମାଣ ନେଇ ବ୍ରହ୍ମପୁର ବିଡିଏ ପକ୍ଷରୁ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଥିଲା। ଏହି ଗଞ୍ଜାମ ହାଟ ପରିସରରେ 138ଟି ଦୋକାନ ଗୃହ କରାଯିବ ବୋଲି ସୂଚନା ରହିଛି।
ବ୍ରହ୍ମପୁର ସହରର ବହୁ ପ୍ରତୀକ୍ଷିତ, ଯେଉଁଟାକି ବହୁ ଦିନର ଆଶା ଏବଂ ବହୁ ବାଦ ବିବାଦ ଭିତରେ ଏ ଯେଉଁ ଜାଗା ରହିଥିଲା, ସେଇ ଜାଗାରେ ଆଜି ଗଞ୍ଜାମ ହାଟର ଶୁଭ ଦିଆଗଲା ଏବଂ ମୁଁ ନିଶ୍ଚିତ ଭାବରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ତାଙ୍କର ଦିଗଦର୍ଶନ, ତାଙ୍କର ଡାଇରେକ୍ସନ୍, ତାଙ୍କର ଆଡ଼ଭାଇଜରେ ଏହା ଆଜି ସଫଳ ହେଇଛି ଏବଂ 22 କୋଟିଠୁ 23 କୋଟି ଭିତରେ, 22 କୋଟି ଅଡ଼ 23 କୋଟିରେ ଏ ପ୍ରକଳ୍ପ ହେବ ଏବଂ ଅତି ସୁନ୍ଦର ପ୍ରକଳ୍ପ। ସବୁ ପ୍ରକାର ବ୍ୟବସ୍ଥା ଏଇଠି ଅଛି। ଲୋକଙ୍କର ଏଣ୍ଟରଟେନମେଣ୍ଟ ପାଇଁ, ପିଲାମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ, ସବୁ ବିଜନେସ୍ ପାଇଁ ଏ ଗୋଟେ ବହୁତ ସୁନ୍ଦର ପ୍ରକଳ୍ପ। ଏଇଟା ନିଶ୍ଚୟ ଦକ୍ଷିଣ ଓଡ଼ିଶା ଏବଂ ବ୍ରହ୍ମପୁର ସହରର ଗୋଟେ ଦର୍ଶନୀୟ ସ୍ଥାନ ହେବ। ତେଣୁ ଆଜି ମୁଁ ବହୁତ ଖୁସି।
ବହୁ ପ୍ରତୀକ୍ଷିତ ପ୍ରକଳ୍ପ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ବିଶେଷ ଭାବେ ବ୍ରହ୍ମପୁରବାସୀଙ୍କ ପାଇଁ ଇଏ ଏକ ଭେଟି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ରହ୍ମପୁରବାସୀଙ୍କ ପାଇଁ ଯେଉଁ ସଂକଳ୍ପ ଥିଲା, ସେ ସଂକଳ୍ପ ମଧ୍ୟରୁ ଇଏ ଏକ ଅନ୍ୟତମ ପ୍ରୋଜେକ୍ଟ ଏବଂ ବିଶେଷ ଭାବେ ଆଜି ବ୍ରହ୍ମପୁରବାସୀ ଏବଂ ଆମେ ସମସ୍ତେ ଅତ୍ୟନ୍ତ ଖୁସି। ଆଜି ଏଇଠି ଗଞ୍ଜାମ ହାଟର ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି। ଖାଲି ଯେ ଭିତ୍ତିପ୍ରସ୍ତର ସ୍ଥାପନ ହେଇନି, ସବୁ ଜିନିଷ କମ୍ପ୍ଲିଟ୍ ହେଇସାରିଛି। ସେଥିପାଇଁ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ବହୁତ ଅଳ୍ପ ଦିନ ଭିତରେ କାର୍ଯ୍ୟକ୍ରମ ମଧ୍ୟ ଶେଷ ହେବ। ଏଥିରେ ବିଭିନ୍ନ ପ୍ରକାର ସରଞ୍ଜାମ ସବୁ ରହିବ ଏବଂ ସମସ୍ତଙ୍କର ଖେଳିବାଠୁ ଆରମ୍ଭ କରି ଏବଂ ଡିଜେବଲମାନଙ୍କ ପାଇଁ ଖେଳିବାଠୁ ଆରମ୍ଭ କରି ଏବଂ ଲୋକ ବୁଲିବାଠୁ ଆରମ୍ଭ କରି ଲୋକଙ୍କର ଏଣ୍ଟରଟେନମେଣ୍ଟ ପାଇଁ ଏବଂ ତା ସହିତ ସପିଂ ମଲ୍, ଏସବୁ ବ୍ୟବସ୍ଥା ଏଥିରେ ରହିଛି। ଅତି ସୁନ୍ଦର ପ୍ରୋଜେକ୍ଟ। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ବ୍ରହ୍ମପୁରବାସୀଙ୍କ ତରଫରୁ। ବ୍ରହ୍ମପୁରବାସୀଙ୍କ ପାଇଁ ଏବଂ ବିଶେଷ ଭାବେ ଗଞ୍ଜାମବାସୀଙ୍କ ପାଇଁ ଇଏ ଏକ ଭେଟି ମାନ୍ୟବର ମୁଖ୍ୟମନ୍ତ୍ରୀ।
ଆସିବା ପରବର୍ତ୍ତୀ ଖବରକୁ। ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମଣ ହ୍ରାସ ପାଇବାରେ ଲାଗିଛି। ଏଥିସହ ଗତ 24 ଘଣ୍ଟାରେ ଜିଲ୍ଲାରେ କାହାରି ମଧ୍ୟ ମୃତ୍ୟୁ ଘଟିନଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲାରେ ଗତ 24 ଘଣ୍ଟାରେ 1990 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଜିଲ୍ଲାରେ ମୋଟ ମୃତ୍ୟୁ ସଂଖ୍ୟା ସେଇ 189 ରହିଛି। ଅନ୍ୟପଟେ ରାଜ୍ୟରେ 30ଟି ଜିଲ୍ଲାରୁ ଗତ 24 ଘଣ୍ଟାରେ 2602 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂଗରୋଧ କେନ୍ଦ୍ରରୁ 1561 ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 1041 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 612 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ନୂତନ ଭାବେ 2519 ଜଣ ସୁସ୍ଥ ହୋଇଛନ୍ତି। ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁ ଜରିଆରେ ବ୍ରହ୍ମପୁର କାଳୁପାତ୍ର ସାହି ପରିସରରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ସ୍ଥାନୀୟ ପୂର୍ବତନ କର୍ପୋରେଟର ରାକେଶ ସାହୁଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା ଏହି ଶିବିର। ଏହି ଅବସରରେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଓ ବିଜେଡି ରାଜ୍ୟ ସମ୍ପାଦକ ସୁଭାଷ ମହାରଣା ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ଏହି ଶିବିରରେ ବହୁ ରକ୍ତଦାତା ସ୍ୱେଚ୍ଛାକୃତ ଭାବେ ସାମିଲ ହୋଇ ରକ୍ତଦାନ କରିଥିଲେ। କରୋନା କାଳରେ ରକ୍ତର ଅଭାବକୁ ଦୂର କରିବା ଲାଗି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏହି କାର୍ଯ୍ୟକ୍ରମ ଜାରି ରହିଛି। ଏହି ଶିବିରରେ ମୋଟ 27 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏଥିରେ ସ୍ଥାନୀୟ ଅଞ୍ଚଳର ବହୁ ଦଳୀୟ ନେତା ଉପସ୍ଥିତ ଥିଲେ। ରାଜ୍ୟର ବନ୍ୟା ପରିସ୍ଥିତି ସମ୍ପର୍କରେ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ।
ଗତ କିଛି ଦିନ ଭିତରେ କନଜିକ୍ୟୁଟିଭଲି ତିନିଟା ଲୋ ପ୍ରେସର ସିଷ୍ଟମ ଫଳରେ ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ଛତିଶଗଡ଼ରେ, ଝାଡ଼ଖଣ୍ଡରେ ଏକ୍ସଟେନ୍ସିଭ ରେନଫଲ୍ ହେଇଛି। ଓଡ଼ିଶାର ଉପକୂଳ ଅଞ୍ଚଳରେ ଏବଂ ନର୍ଥ ଓଡ଼ିଶାରେ ମଧ୍ୟ ବହୁତ ହେଭି ରେନଫଲ୍ ହେଇଛି। ତେଣୁ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବ୍ରାହ୍ମଣୀ, ବୈତରଣୀ ଏବଂ ମହାନଦୀ ସିଷ୍ଟମରେ ଫ୍ଲଡ୍ ଆସିଛି। ମହାନଦୀର ହୀରାକୁଦ ଡ୍ୟାମ୍ରେ ସବୁଠୁ ବେଶୀ 9.11 ଲାଖ କ୍ୟୁସେକ୍ ପାଣି ଛତିଶଗଡ଼ରୁ ଆଉ ଆମ ଓଡ଼ିଶାର ଇ ବାଉହେଡେନ୍ ନଦୀ ଦ୍ୱାରା ମୁଖ୍ୟତଃ ଆସିଥିଲା ଏବଂ 7.665 ଲାଖ କ୍ୟୁସେକ୍ ସବୁଠୁ ହାଏଷ୍ଟ ରିଲିଜ୍ ହେଇଥିଲା। 46 ଗେଟ୍ସ ଖୋଲାଯାଇଥିଲା, ସବୁଠୁ ବେଶୀ ତିନିଟା ଗେଟ୍ ଏ ଭିତରେ ବନ୍ଦ ହେଇଛି ଏବଂ ଆଗାମୀ ଦିନରେ ପରିସ୍ଥିତି ଦେଖି ଅନ୍ୟାନ୍ୟ ଯାହା ଗେଟ୍ ବିଷୟରେ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ନିଷ୍ପତ୍ତି ନେବେ।
ଆମର ମୁଣ୍ଡଳିଠାରେ ଆଜି ସକାଳେ 10.02 lakh cusec pass କଲା ଏବଂ ଏଇ high level flow 24 hours ରହିବା ପାଇଁ ରହିବ ଆଶଙ୍କା କରାଯାଉଛି। କାଲି 10ଟାରୁ 11ଟା ଭିତରେ ଏଇ ଫ୍ଲୋର ଲେଭେଲଟା କମିବ। ଏଇଟା ବଢ଼ୁନାହିଁ, that is ସେଟା ଗୋଟେ ରିଆସ୍ୟୁରିଂ, ବଢ଼ୁନାହିଁ। ଏଇ ଯେଉଁ ମହାନଦୀର ପାଣିର ଯେଉଁ ତଳକୁ ଡାଉନଷ୍ଟ୍ରିମ୍ ଯିବ, ଏଥିରେ କେନ୍ଦ୍ରାପଡ଼ା ଜିଲ୍ଲାର 3ଟା ବ୍ଲକ, ଜଗତସିଂହପୁର ଅଞ୍ଚଳର କିଛି ଅଞ୍ଚଳ ଏବଂ ପୁରୀ ଆଉ କଟକର କିଛି ଅଞ୍ଚଳରେ ୟାର ଇମ୍ପାକ୍ଟ ପଡ଼ିବ। ଯାହା ଖବର ମିଳିଛି, ପୁରୀ ଜିଲ୍ଲାରେ ଦେବୀ ଓ ଭାର୍ଗବୀର ଫ୍ଲୋ ୱାଟର ଡେଞ୍ଜର ଲେଭେଲ ଉପରେ ଅଛି ଏବଂ ସିଚୁଏସନ୍ ଉପରେ ଆମେ ତୀକ୍ଷ୍ଣ ଦୃଷ୍ଟି ରଖିଛୁ। ଆମ ଯେଉଁ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟର ଇଞ୍ଜିନିୟର ମାନେ ଗତ 3-4 ଦିନ ହେଲାଣି ଆପ୍ରାଣ ଚେଷ୍ଟା କରିଛନ୍ତି। ଯେଉଁଠି ଏମ୍ବାକମେଣ୍ଟରେ କିଛି ଆଶଙ୍କା କରାଯାଉଛି ବ୍ରିଚ୍ ପାଇଁ, ତା ପାଇଁ ପ୍ରିଭେଣ୍ଟିଭ୍ ଆକ୍ସନ୍ ନେଉଛନ୍ତି। ଜିଲ୍ଲା ପ୍ରଶାସନ ଏବଂ ଜନସାଧାରଣଙ୍କର ମଧ୍ୟ କୋଅପରେସନ୍ ରହିଛି। ଆଉ ଯେତିକି ବ୍ରିଚ୍ର ଖବର ଆସୁଛି, ସେସବୁ ହେଉଛି ପ୍ରାୟ ଟେଷ୍ଟ ରିଲିଫ୍ ଏମ୍ବାକମେଣ୍ଟରେ। 36ଟା ଏମ୍ବାକମେଣ୍ଟରୁ 28ଟି ଏମ୍ବାକମେଣ୍ଟ ହେଉଛି ଟେଷ୍ଟ ରିଲିଫ୍ ଏମ୍ବାକମେଣ୍ଟ, ସେଇଟା କ୍ୟାପିଟାଲ ଏମ୍ବାକମେଣ୍ଟ ନୁହଁ। କ୍ୟାପିଟାଲ ଏମ୍ବାକମେଣ୍ଟ ମୋଟେ ଡ୍ୟାମେଜ୍ ହେଇନି, ଖାଲି ଗୋଟେ କ୍ୟାପିଟାଲ ଏମ୍ବାକମେଣ୍ଟ କିଛି ଦୁର୍ବୃତ୍ତ ତାକୁ ସବୋଟାଜ କରିକି ଭାଙ୍ଗି ଦେଇଥିଲେ, ସେମାନେ ଆରେଷ୍ଟ ମଧ୍ୟ ହେଇସାରିଲେଣି। ବର୍ତ୍ତମାନ ବନ୍ୟା ପରିସ୍ଥିତି ସୁଧୁରିବାକୁ ଲାଗିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାଲି ବନ୍ୟା ଅଞ୍ଚଳ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ଗୋଟେ ସିନିୟର ଅଫିସରମାନଙ୍କ ସାଙ୍ଗରେ ମିଟିଂ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। କିନ୍ତୁ ତାଙ୍କ ନିର୍ଦ୍ଦେଶ କ୍ରମେ ଆମର ସମସ୍ତ କାର୍ଯ୍ୟକ୍ରମ ଚାଲିଛି। ରେସ୍କ୍ୟୁ ଆଉ ରିଲିଫ ପାଇଁ ପର୍ଯ୍ୟାପ୍ତ ପରିମାଣରେ ଓଡ୍ରାଫ୍ ଆଉ ଏନ୍ଡିଆର୍ଏଫ୍ ଏବଂ ଫାୟାର ସର୍ଭିସେସ୍ ଡିରେକ୍ଟୋରେଟ୍ର ଯବାନମାନେ କାର୍ଯ୍ୟ କରୁଛନ୍ତି। ସେହି ଅଞ୍ଚଳର ଜନପ୍ରତିନିଧିମାନେ, ମାନ୍ୟବର ମନ୍ତ୍ରୀଗଣ, ଏମ୍ଏଲ୍ଏ ଏବଂ ଏମ୍ପି ସମସ୍ତେ କୋଅପରେଟ୍ କରୁଛନ୍ତି। ସିଚୁଏସନ୍ ଉପରେ କଲେକ୍ଟରମାନଙ୍କ ମଧ୍ୟ ଆଖି ରଖିଛନ୍ତି। ମୁଁ ୱାଟର ରିସୋର୍ସ ଡିପାର୍ଟମେଣ୍ଟର ଯେଉଁ ଇଞ୍ଜିନିୟର ମାନେ ଗତ 3-4 ଦିନ ହେଲାଣି 24/7 କାର୍ଯ୍ୟ କରୁଛନ୍ତି, ତାଙ୍କୁ ସାଧୁବାଦ ଦେବି। ଅତ୍ୟନ୍ତ ପରିଶ୍ରମ କରିଛନ୍ତି। ଜିଲ୍ଲା ପ୍ରଶାସନର ସବୁ କଲେକ୍ଟରମାନଙ୍କୁ ମଧ୍ୟ ସାଧୁବାଦ ଦେବି। ସେମାନେ ତାଙ୍କର they have shown their mettle. ଆଉ ଆଗାମୀ ଦିନରେ ଆମେ ନଜର ରଖିଛୁ ଏବଂ ପରିସ୍ଥିତି ସୁଧୁରିବାରେ ଲାଗିଛି। ବ୍ରାହ୍ମଣୀ ସିଷ୍ଟମରେ ମଧ୍ୟ ଯେଉଁ ରେଙ୍ଗାଲି ଡ୍ୟାମରେ ମୋଟେ 4ଟି ଗେଟ୍ ଖୋଲା ଯାଇଥିଲା, ବେଶୀ ଖୋଲା ଯାଇନଥିଲା। କିନ୍ତୁ ତା ପୂର୍ବରୁ ଏତେ ବର୍ଷା ବ୍ରାହ୍ମଣୀ ଯେଉଁ ଅବବାହିକା ଅଞ୍ଚଳରେ ହେଇଥିଲା, ତା ଫଳରେ ବରୀ ଅଞ୍ଚଳରେ ପ୍ରଭୂତ ଇମ୍ପାକ୍ଟ ପଡ଼ିଛି ଏବଂ କିନ୍ତୁ ସେଠୁ ମଧ୍ୟ ପରିସ୍ଥିତି ସୁଧୁରିଛି।
ବର୍ତ୍ତମାନ ଦେଖିବା ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଜାରି ହୋଇଥିବା ନ୍ୟୁଜ୍ ବୁଲେଟିନ୍।
ନମସ୍କାର, ଓଡ଼ିଶା ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। କ୍ରୀଡ଼ାର ବିକାଶ ଓ କ୍ରୀଡ଼ାବିତ୍ଙ୍କ କଲ୍ୟାଣ ପାଇଁ ଓଡ଼ିଶା ଆଦର୍ଶ ହୋଇଥିବାରୁ ବନ୍ଧୁକ ଚାଳନାରେ ଅଲିମ୍ପିକ୍ ସ୍ୱର୍ଣ୍ଣ ପଦକ ବିଜେତା ଶ୍ରୀ ଅଭିନବ ବିନ୍ଦ୍ରା ଓଡ଼ିଶା ରାଜ୍ୟ ସରକାରଙ୍କୁ ଉଚ୍ଚ ପ୍ରଶଂସା କରିଛନ୍ତି। ଓଡ଼ିଶାରେ ଉତ୍ତମ କ୍ରୀଡ଼ା ପରିବେଶ ଓ ଉତ୍ତମ କ୍ରୀଡ଼ା ସଂସ୍କୃତି ସୃଷ୍ଟି କରିବାରେ ରାଜ୍ୟର ଉଦ୍ୟମକୁ ଏହି ପ୍ରତିଭାନ୍ୱିତ ସୁଟର ପ୍ରଶଂସା କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସନ୍ତୋଷ ପ୍ରକାଶ କରିଛନ୍ତି। କୋଭିଡ ପରୀକ୍ଷଣ ସଂଖ୍ୟା ବୃଦ୍ଧି, ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କ ବ୍ୟାପକ ଚିହ୍ନଟକରଣ, ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କର ସ୍କ୍ରିନିଂ ଯୋଗୁଁ ଗଞ୍ଜାମ ଜିଲ୍ଲାରେ କୋଭିଡ ସ୍ଥିତିରେ ପରିବର୍ତ୍ତନ ଘଟିଛି। ଜିଲ୍ଲାରେ କୋଭିଡ ପଜିଟିଭ ହାର ଓ ମୃତ୍ୟୁ ସଂଖ୍ୟା ଉଲ୍ଲେଖନୀୟ ଭାବେ ହ୍ରାସ ପାଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସନ୍ତୋଷ ବ୍ୟକ୍ତ କରିଛନ୍ତି। କୋଭିଡ-19 ମହାମାରୀରେ ଆମ ଦେଶ ଅର୍ଥନୈତିକ କ୍ଷେତ୍ରରେ ପ୍ରଭାବିତ ହୋଇଛି। ଏହି ପରିସ୍ଥିତିରେ ବୃହତ୍ ପରିବର୍ତ୍ତନ ଆଣିବା ପାଇଁ କ୍ଷୁଦ୍ର ଶିଳ୍ପଗୁଡ଼ିକର ଅଗ୍ରଣୀ ଭୂମିକା ନିର୍ବାହ କରିପାରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆସନ୍ତୁ ଆମେ ସଂକଳ୍ପ ନେବା, ଏହି ଛୋଟ ଛୋଟ ବ୍ୟବସାୟୀମାନଙ୍କୁ ପ୍ରୋତ୍ସାହିତ କରିବା, ଯାହାଫଳରେ ସେମାନେ ଆମର ଅର୍ଥନୈତିକ ବିକାଶକୁ ସୁଦୃଢ଼ କରିପାରିବେ। ଆଜି ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ପ୍ରଦୀପ କୁମାର ଜେନା ଏବଂ ଜଳସମ୍ପଦ ବିଭାଗ ପ୍ରମୁଖ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗ ରାଜ୍ୟରେ ବନ୍ୟା ପରିସ୍ଥିତିର ସମୀକ୍ଷା କରି ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଛନ୍ତି। ଏସ୍ଆର୍ସି ଶ୍ରୀ ଜେନା କହିଛନ୍ତି ଯେ ରାଜ୍ୟରେ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ ନଦୀରେ ବନ୍ୟା ପରିସ୍ଥିତିରେ ଉନ୍ନତି ପରିଲକ୍ଷିତ ହୋଇଛି।
ବ୍ରାହ୍ମଣୀ ନଦୀରେ ବନ୍ୟା ଜଳ ଯୋଗୁଁ ଯାଜପୁର ଜିଲ୍ଲାର 21ଟି ସ୍ଥାନରେ ସୃଷ୍ଟି ହୋଇଥିବା ଘାଇ ଫଳରେ ପ୍ରଭାବିତ ବରୀ ଓ ଦଶରଥପୁର ବ୍ଲକର ଲୋକମାନଙ୍କ ପାଖକୁ ପ୍ରଶାସନ ତରଫରୁ ଆଜିଠାରୁ ରିଲିଫ ସାମଗ୍ରୀ, ପାନୀୟ ଜଳ ଓ ଆନୁଷଙ୍ଗିକ ସହାୟତା ପ୍ରଦାନ ବ୍ୟବସ୍ଥା କରାଯାଇଛି। ସେହିପରି କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ ବନ୍ୟା ପରିସ୍ଥିତିରେ ସୁଧାର ଆସିଛି। ହୀରାକୁଦ ଜଳଭଣ୍ଡାରକୁ ଛତିଶଗଡ଼ ଅଞ୍ଚଳରୁ କମ୍ ଜଳ ପ୍ରବେଶ କରୁଛି। ତେବେ ଏବେ ହୀରାକୁଦର 46ଟି ଗେଟ୍ ଖୋଲାଯାଇଥିବାରୁ ଏହା ଫଳରେ ଆଜି ମୁଣ୍ଡୁଳିଠାରେ ମହାନଦୀରେ 10 ଲକ୍ଷ ଘନଫୁଟ ଜଳ ପ୍ରଭାବିତ ହେଉଛି ଓ ଆସନ୍ତାକାଲି ସକାଳ ସୁଦ୍ଧା ଏହା କମିବାର ଆଶା କରାଯାଉଛି। କିନ୍ତୁ ଏହାର ପ୍ରଭାବରେ କଟକ, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର କିଛି ଅଞ୍ଚଳରେ ବନ୍ୟା ଜଳର ପ୍ରଭାବ ରହିବ। ପରିସ୍ଥିତି ପ୍ରତି ଦୃଷ୍ଟି ରଖି ଜଳସମ୍ପଦ ବିଭାଗ ଓ ଜିଲ୍ଲା ପ୍ରଶାସନ ତରଫରୁ ଆବଶ୍ୟକ ତ୍ୱରିତ ପଦକ୍ଷେପ ଗ୍ରହଣ କରାଯାଉଛି। ଏଥିସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବିଭିନ୍ନ ଜିଲ୍ଲା ପାଇଁ ଦାୟିତ୍ୱରେ ରହିଥିବା ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ନିୟମିତ ବନ୍ୟା ସ୍ଥିତିର ଅନୁଧ୍ୟାନ କରି ଆବଶ୍ୟକ ପରାମର୍ଶ ଓ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଆଜି ସକାଳ 9ଟା ସୁଦ୍ଧା ରାଜ୍ୟରେ ମୋଟ ପଜିଟିଭଙ୍କ ସଂଖ୍ୟା 1,00,934ରେ ପହଞ୍ଚିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 3014 ଜଣ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ସକ୍ରିୟ ଥିବା ସଂକ୍ରମିତଙ୍କ ସଂଖ୍ୟା 29,685 ରହିଛି। 70,714 ଜଣ କୋଭିଡରୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ଉପୁଜିଥିବା ବେଳେ ଏହାର ସ୍ଥିତି ନେଇ ସମୀକ୍ଷା କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ମହାପାତ୍ର ଓ ଜଳସମ୍ପଦ ସଚିବ ଅନୁ ଗର୍ଗ।
ଆମର ଯେଉଁ ଲଘୁଚାପ ଜନିତ ଯେଉଁ ବର୍ଷା ଫଳରେ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା ପାଞ୍ଚଟି ନଦୀରେ, ତାର ସ୍ଥିତି, ତିନୋଟି ନଦୀର ସ୍ଥିତି ବହୁତ ସୁଧୁରିଛି ଏବଂ ବ୍ରାହ୍ମଣୀ, ମହାନଦୀ, ବ୍ରାହ୍ମଣୀ ମଧ୍ୟ ସୁଧୁରିବାରେ ଲାଗିଛି। ମହାନଦୀ ଏବେ ପିକ୍ ଫ୍ଲଡ୍ ମୁଣ୍ଡୁଳି ଦେଇ ପାସ୍ କରୁଛି। ମୋ ସହିତ ଆଜି ଅଛନ୍ତି ଆମର ଜଳସମ୍ପଦ ବିଭାଗର ପ୍ରମୁଖ ସଚିବ। ସିଏ ପ୍ରଥମେ ନଦୀ ଗୁଡ଼ିକରେ ଯେଉଁ ବନ୍ୟା ଜଳ ପ୍ରବାହିତ ହେଉଛି ତାର ସ୍ଥିତି ସମ୍ପର୍କରେ କହିବେ। ତାପରେ ମୁଁ ଆପଣମାନଙ୍କୁ ସୂଚନା ଦେବି ଜିଲ୍ଲା ପ୍ରଶାସନ ବର୍ତ୍ତମାନ କ'ଣ କରୁଛନ୍ତି। ପ୍ରଥମେ ଆମର ଜଳସମ୍ପଦ ପ୍ରମୁଖ ସଚିବ ମିସେସ୍ ଅନୁ ଗର୍ଗ ନଦୀରେ ଯେଉଁ ପାଣି ଯାଉଛି ବର୍ତ୍ତମାନ ତାରି ଉପରେ କହିବେ।
ବର୍ତ୍ତମାନ ସୁବର୍ଣ୍ଣରେଖା, ବୁଢ଼ାବଲଙ୍ଗ, ବୈତରଣୀ ଷ୍ଟେବଲ ଚାଲିଛି, ବିଲୋ ଡେଞ୍ଜର ଲେଭେଲ ଅଛି। ଆଉ ବ୍ରାହ୍ମଣୀ ମଧ୍ୟ ଆମେ ବର୍ତ୍ତମାନ ରେଙ୍ଗାଲି ଡ୍ୟାମରେ ଯେଉଁ ଚାରିଟା ଗେଟ୍ ଖୋଲା ଥିଲା, ସେଇଥିରୁ ବର୍ତ୍ତମାନ ତିନିଟା ଗେଟ୍ ବନ୍ଦ କରାହେଇଛି। ଆଜି ସକାଳେ ଲାଷ୍ଟ ଆମେ ଆଉ ଗୋଟେ ଗେଟ୍ ବନ୍ଦ କରିଛୁ और ଏ ଯେଉଁ ଗୋଟେ ଗେଟ୍ ବର୍ତ୍ତମାନ ରହିଯାଇଛି, ସେଇଟା ବି ଆମେ ଚିନ୍ତା କରୁଛୁ ଯେ ଆଜି ଦୁଇପହରି ପର୍ଯ୍ୟନ୍ତ ସେଇଟା ମଧ୍ୟ ଆମେ ବନ୍ଦ କରିଦେଉଛୁ। ତାପରେ ହୀରାକୁଦ ଡ୍ୟାମ୍ରେ ବର୍ତ୍ତମାନ ଲେଭେଲ 127.95 ଫିଟ୍ ଅଛି, କିନ୍ତୁ ଯେଉଁ ବହୁତ ପାଣି ଆଗେ ଆସୁଥିଲା ଇନଫ୍ଲୋ, ସେଇଟା ବର୍ତ୍ତମାନ କମି କମି ଯାଉଛି। ହେଲେ 46 gates are open. ମୁଣ୍ଡଲିରେ ବର୍ତ୍ତମାନ 10 ଲାଖ ପାଖାପାଖି କ୍ୟୁସେକ୍ସ ଚାଲିଛି और ଆମେ ଆଶା କରୁଛୁ ସେଇଟା ହିଁ ଲେଭେଲ ରହିବ କିଛି ସମୟ ପର୍ଯ୍ୟନ୍ତ। ଯେତେ ବି ବ୍ରିଚ୍ ହେଉଛି, ତା ପାଇଁ ଆମର ଇଞ୍ଜିନିୟର ଇନ୍ ଚିଫ୍ ପ୍ଲାନିଂ ଯେଉଁ ଅଛନ୍ତି, ତାଙ୍କୁ ଡେଡିକେଟେଡ୍ ହିସାବରେ ସେ ଡ୍ୟୁଟି ଦିଆଯାଇଛି। ସୋ ମ୍ୟାନ୍, ମେଟେରିଆଲ, ମସିନାରୀ ଯେଉଁଟା ବି ବ୍ରିଜ୍କୁ ରେଷ୍ଟୋର କରିବା ପାଇଁ ଦରକାର, ସେଇଟା ଆମେ ରେଡି ରଖିଛୁ and as soon as water recedes ସେଇଟା କାମ ଆରମ୍ଭ ହେବ और ସେଇଟା ସେ ମନିଟର କରିବେ। ତା ସହିତ ଆମେ ଯେତେ ବି ଆମର ଏକ୍ସପିରିଏନ୍ସଡ ଚିଫ୍ ଇଞ୍ଜିନିୟର୍ସ ଥିଲେ, ଯେଉଁ କି ଏଇ ଏରିଆରେ କାମ କରିଥିଲେ, ସେଇମାନଙ୍କୁ ଆମେ ସେଇ କ୍ରିଟିକାଲ ଏରିଆଜକୁ ଅଲରେଡ଼ି 2 ଦିନରୁ ପଠେଇଛୁ। ତ ସେମାନେ ମଧ୍ୟ ନାଇଟ୍ ପେଟ୍ରୋଲିଂ और ଏମ୍ବାଙ୍କମେଣ୍ଟ ପେଟ୍ରୋଲିଂ କରୁଛନ୍ତି ଆଉ ଯେଉଁଠି ବି ପାଇପିଂ और ଅସୁବିଧା ଦେଖୁଛନ୍ତି, ସେଇଟା ଇଣ୍ଟରଭିନ୍ କରୁଛନ୍ତି।
ଯେମିତି ଆମର ଜଳସମ୍ପଦ ବିଭାଗର ପ୍ରମୁଖ ସଚିବ କହିଲେ, ଆମର ସୁବର୍ଣ୍ଣରେଖାରେ ବର୍ତ୍ତମାନ ଯେଉଁ ଲେଭେଲ ଅଛି ତାହା ବିପଦ ସଂକେତଠୁ ଯଥେଷ୍ଟ ତଳେ ଅଛି ଏବଂ ସେଠି ସିଚୁଏସନ୍ ଯେଉଁ ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ, ସେଠି ବନ୍ୟା ପରିସ୍ଥିତି ଆଉ ନାହିଁ କହିଲେ ଚଳେ। ସେଇଭଳି ବୁଢ଼ାବଳଙ୍ଗରେ ବି ବନ୍ୟା ପରିସ୍ଥିତି ନାହିଁ। ଯେଉଁ 10 ଗୋଟି ଗାଁ ତାଙ୍କର କାଲି ମ୍ୟାରିନ୍ ହେଇଥିଲା, ସେଥିରେ ମଧ୍ୟ ପ୍ରଭୂତ ଉନ୍ନତି ଘଟିଛି ଏବଂ ତେଣୁ ଆଉ କଜ୍ ଅଫ୍ କନସର୍ନ ଆମର ସେଠି ନାହିଁ, ସେମିତି କିଛି ଆଶଙ୍କା ନାହିଁ। ବୈତରଣୀର ବି ଆଖୁଆପଦାଠାରେ ବର୍ତ୍ତମାନ ଡେଞ୍ଜର ଲେଭେଲ ତ 17.83 ଥିଲାବେଳେ ସେଟା ବର୍ତ୍ତମାନ ଆମର ଅଛି 17.43 ଅଛି। ତେଣୁ 0.4 ମିଟର ତଳେ ବର୍ତ୍ତମାନ ଚାଲୁଛି। ଆଣ୍ଡ ୟାର ପ୍ରଭାବରେ ଯାଜପୁର ଜିଲ୍ଲାର ଯେଉଁ ଅଞ୍ଚଳ, ଯାଜପୁର ଏବଂ ବିଞ୍ଝାରପୁର ଇତ୍ୟାଦି ଅଞ୍ଚଳରେ ବର୍ତ୍ତମାନ ବନ୍ୟା ପରିସ୍ଥିତିରେ ପ୍ରଭୂତ ଉନ୍ନତି ଘଟିଛି। ସେଇଭଳି ଭଣ୍ଡାରୀ ପୋଖରୀରେ ମଧ୍ୟ ଉନ୍ନତି ଘଟିଛି। ଧାମନଗର ଏରିଆରେ ଆସ୍ତେ ଆସ୍ତେ ପରିସ୍ଥିତି ସୁଧୁରୁଛି ଏବଂ ଚାନ୍ଦବାଲି ଏରିଆରେ ଆଉ କିଛି ସମୟ ରହିବ। ଆଶା କରୁଛୁ ଆଜି ସନ୍ଧ୍ୟା ସୁଦ୍ଧା ବନ୍ୟା ପରିସ୍ଥିତି ଭଦ୍ରକ ଜିଲ୍ଲାରେ ମଧ୍ୟ ସୁଧୁରିଯିବ। ତାପରେ ବ୍ରାହ୍ମଣୀ କଥା କହିବା। ବ୍ରାହ୍ମଣୀରେ ଯେମିତି ବରୀ ଅଞ୍ଚଳରେ ଆମର ବହୁତ କ୍ଷୟକ୍ଷତି ହେଇଛି, ଯେଉଁ 26ଟା ଘାଇ ହେଇଥିଲା ଯାଜପୁର ଜିଲ୍ଲାରେ, ସେଥିରୁ ପାଖାପାଖି 21ଟା ଘାଇ ହେଇଛି ବ୍ରାହ୍ମଣୀ ସିଷ୍ଟମରେ। ତେଣୁ ସେଠି ବରୀ ବ୍ଲକ ଏବଂ ଦଶରଥପୁରର କିଛି ଅଞ୍ଚଳ ଜଳମଗ୍ନ ଅଛି। କାଲି ପର୍ଯ୍ୟନ୍ତ ବରୀ ଅଞ୍ଚଳକୁ ଆମେ ଯାଇପାରୁନଥିଲୁ। ତେବେ ଆଜି ସକାଳୁ ଜିଲ୍ଲା ପ୍ରଶାସନର 17 ଜଣ ଅଫିସର ରିଲିଫ ସାମଗ୍ରୀ ନେଇ, ଆସ୍କା ଲାଇଟ୍ ନେଇ, ପାନୀୟ ଜଳ ନେଇ ବରୀ ପହଞ୍ଚିଛନ୍ତି ଏବଂ ସେଠି ରିଲିଫ ଉଦ୍ଧାର ଏବଂ ରିଲିଫ ବଣ୍ଟନ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ତାକୁ ଆହୁରି ତ୍ୱରାନ୍ୱିତ କରାଯିବ। ଯେଉଁମାନଙ୍କର ଘର ଭାଙ୍ଗିଛି ସେମାନଙ୍କୁ ପଲିଥିନ୍ ଦେବା ସହିତ ରନ୍ଧା ଖାଦ୍ୟ, ଯେଉଁଠି ଲୋକମାନଙ୍କୁ ଆବଶ୍ୟକ ପଡ଼ିବ ରନ୍ଧା ଖାଦ୍ୟ ଦେବା ବା ଶୁଖିଲା ଖାଦ୍ୟ, ସେସବୁ ଦିଆଯିବ। ଜିଲ୍ଲାପାଳ ମଧ୍ୟ ଆଜି ବରୀ ଯାଉଛନ୍ତି। ଆମର ଯେଉଁ ସିନିୟର ଅଫିସର ସରକାରଙ୍କ ତରଫରୁ ଯାଉଛନ୍ତି ବିକ୍ରମ ଯାଦବ, ସେ ମଧ୍ୟ ଆଜି ସେ ଅଞ୍ଚଳ ବୁଲିବାର କାର୍ଯ୍ୟକ୍ରମ ରହିଛି। ତାକୁ ସମସ୍ତ ପ୍ରକାର ସୁପରଭିଜନ ହେଉଛି। ଆଶା କରୁଛୁ ବରୀ ଅଞ୍ଚଳର ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେଇଥିଲା, ସେ ପରିସ୍ଥିତିରେ ଉନ୍ନତି ଘଟିବ। ଆଜି ଭଲ ଉନ୍ନତି ଦେଖାଦେବ ବୋଲି ଆମର ବିଶ୍ୱାସ ହେଉଛି।
ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କ'ଣ ରହିଛି ଆଜିର ପାଣିପାଗ ଖବର, ଆସନ୍ତୁ ଦେଖିବା।
मोस्ट ऑफ the जगह में सूखा वेदर था, एक दो जगह करके रेनफॉल हुआ है हल्का से मध्यम। हाईएस्ट बारिश हुआ सोनपुर डिस्ट्रिक्ट में, उसमें एक ही जगह में ज़्यादा बारिश हुआ, तारभा 71.0 मिलीमीटर। उसके बाद बोलांगीर 31.6 मिलीमीटर, जगन्नाथ प्रसाद गंजाम डिस्ट्रिक्ट में है 27.0 मिलीमीटर। इस तरह से एक दो जगह करके बारिश हुआ है, ज़्यादा जगह में बारिश नहीं हुआ क्योंकि मानसून अभी हमारा वीक कंडीशन 2-3 दिन से वीक कंडीशन में है। अभी हमारा इसका बाजू से जो सीजनल पैटर्न अभी 31 अगस्त तक, 1 जून से 31 अगस्त तक जो सीजनल पैटर्न आया है, इसमें उड़ीसा का एज ए होल हमारा 987.1 मिलीमीटर रेनफॉल हुआ है कुल मिलाकर के। और इस समय तक स्वाभाविक बारिश होता है 928.7 मिलीमीटर, तो 6% मीन 6% ज़्यादा बारिश हुआ है टोटल सीजनल। और डिस्ट्रिक्ट वाइज जो है 8 डिस्ट्रिक्ट्स व 8 डिस्ट्रिक्ट्स में हमारा एक्सेस बारिश हुआ है, मीन स्वाभाविक से ये सब डिस्ट्रिक्ट का स्वाभाविक जो बारिश होता है उससे 20% व ज़्यादा बारिश हुआ है। इसमें देवगढ़, ढेनकनाल, अंगुल, बरागढ़, भद्रक, झारसुगुड़ा, सुंदरगढ़, मालकानगढ़ ये सब डिस्ट्रिक्ट्स है। और 20 डिस्ट्रिक्ट्स में स्वाभाविक बारिश हुआ है, प्लस माइनस 19% का स्वाभाविक का अंदर है। और डेफिशिएंट मीन्स अभी भी खुर्दा एंड गजपति ये दोनों डिस्ट्रिक्ट्स में मार्जिनली डेफिशिएंट कैटेगरी में है, बट अगस्त में इसमें तो रेनफॉल हुआ है 24% ओनली खुर्दा में 24% और गजपति में 22%। और अगस्त महीने का जो रेनफॉल 1 अगस्त से 31 अगस्त तक आज तक टोटल रेनफॉल उड़ीसा में हुआ है 511.2 मिलीमीटर, 366.4 मिलीमीटर नॉर्मल होता है, तो इसमें 40% ज़्यादा बारिश हुआ है अगस्त में। अगस्त में हमारा 20 डिस्ट्रिक्ट्स में एक्सेस था, इसमें से 11 डिस्ट्रिक्ट 60% और मोर एक्सेस रेनफॉल हुआ है। 8 डिस्ट्रिक्ट्स में नॉर्मल हमें स्वाभाविक, 2 डिस्ट्रिक्ट्स गजपति गंजाम में स्वाभाविक से कम हुआ है अगस्त महीना में। तो ये हो गया हमारा मानसून का रेनफॉल पैटर्न।
अभी मानसून का जो हमारा ट्रफ होता है ये ईस्टर्न एंड फुटहिल पर है, मीन्स बट एक सेकेंडरी ट्रफ हमारा SSWB सब हिमालय वेस्ट बंगाल से मणिपुर तक जा रहा है। तो इसका प्रभाव में अगला 24 आवर्स तक वीक कंडीशन ही रहेगा मानसून का, बट कोस्टल एरिया में एडजॉइनिंग इंटीरियर उड़ीसा में थंडरस्टॉर्म के साथ लाइटनिंग और हल्का से मध्यम बारिश होगा। एक दो जगह में ज़्यादा हो सकता है, मयूरभंज एंड गजपति डिस्ट्रिक्ट्स में। इसमें कोस्टल उड़ीसा का सभी डिस्ट्रिक्ट्स में थंडरस्टॉर्म लाइटनिंग का वार्निंग है। उसका साथ केंझर, मयूरभंज, कंधमाल, रायगढ़, कोरापुट, मलकानगिरी, ये सब डिस्ट्रिक्ट, मयूरभंज, केंझर, ये सब डिस्ट्रिक्ट में भी थंडरस्टॉर्म लाइटनिंग का ज़्यादा चांसेस है। बाकी डिस्ट्रिक्ट में भी थंडरस्टॉर्म लाइटनिंग का साथ ही बारिश जो होगा वही होना है, और ज़्यादा बारिश आज चांसेस नहीं है। कल से मीन्स 1 सितंबर एंड सेकेंड से फर्स्ट, सेकेंड, थर्ड, ये तीन दिन थोड़ा सा बारिश इंक्रीज करने का चांसेस है। स्पेशली 2 सितंबर में उड़ीसा का सभी जगह में मेनी प्लेसेस में हल्का से मध्यम बारिश होगा। और 1 सितंबर कल कोस्टल उड़ीसा में मेनी प्लेसेस में, इंटीरियर उड़ीसा में, कोस्टल उड़ीसा, नॉर्थ उड़ीसा में मेनी प्लेसेस में, साउथ इंटीरियर में थोड़ा कम रहेगा। फिर डे 4 में इंटीरियर उड़ीसा में बारिश रहेगा मेनी प्लेसेस में, बट कोस्टल उड़ीसा में कम हो जाएगा। इसमें कुछ डिस्ट्रिक्ट्स में एक दो जगह करके हेवी रेनफॉल होने का चांसेस है। 2 सितंबर में एक दो जगह में heavy to very heavy rainfall भी हो सकता है। यह हम लोग ये वार्निंग दिया है। थंडरस्टॉर्म लाइटनिंग आज और कल होने का चांसेस है। अभी हमारा खुर्दा डिस्ट्रिक्ट का भुवनेश्वर एंड कटक, ये दोनों जो सिटी कैपिटल सिटी एरिया है भुवनेश्वर, इसमें पार्टली क्लाउडी टू इवनिंग में जनरली क्लाउडी स्काई होने का चांसेस है। थंडरस्टॉर्म के साथ बारिश हो सकता है, थंडरस्टॉर्म लाइटनिंग का भी चांसेस है।
ସମୟ ସରି ଆସିଛି। ବର୍ତ୍ତମାନ ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।